ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ଗୋଟେ ନୂଆ ବିଷୟ, କ'ଣ? ଦ୍ୱାଦଶ ଅଧ୍ୟାୟ, ଘର୍ଷଣ, ଫ୍ରିକ୍ସନ୍। ଗହଳି ରାସ୍ତାରେ ସାଇକେଲର ବେଗ ତୁମେ କିପରି କମାଇଥାଅ ମନେ ପକାଅ। ଏହାର ବ୍ରେକ୍କୁ ଚାପିଲେ ବ୍ରେକ୍ ରଡ଼୍ ସହିତ ଲାଗିଥିବା ଟାଣ ରବରଟି ରିମ୍ ସହିତ ଚାପି ହୋଇ ଏହାର ଘୂର୍ଣ୍ଣନ ବେଗ କମାଏ। ତେଣୁ ସାଇକେଲଟି ଧୀରେ ଗଡ଼ିଥାଏ। ସମତଳ ପିଚୁ ରାସ୍ତାରେ ସାଇକେଲଟି କେତେ ସହଜରେ ଗଡ଼େ, କିନ୍ତୁ ଆବଡ଼ାଖାବଡ଼ା ମାଟି ବା ଗୋଡ଼ି ରାସ୍ତାରେ ଏହା ଚଲାଇବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। କାହିଁକି ଏପରି ହୁଏ ଜାଣିଛ? ସମତଳ ଘାସ ପଡ଼ିଆରେ ଫୁଟବଲଟିଏ ଗଡ଼ାଇ ଦେଲେ ଏହା କିଛି ବାଟ ଗଡ଼ି କାହିଁକି ସ୍ଥିର ହୋଇଯାଏ? ରାସ୍ତାରେ ପଡ଼ିଥିବା ପାଚିଲା କଦଳୀ ଚୋପା ଉପରେ ଅଜାଣତରେ ଗୋଡ଼ ପଡ଼ିଗଲେ କ'ଣ ହୁଏ? ଗୋଡ଼ ଖସୁଡ଼ିଯାଏ, ପଡ଼ିଯାଆନ୍ତି। ମାର୍ବଲ କିମ୍ବା ସିମେଣ୍ଟ ଚଟାଣରେ ପାଣି ପଡ଼ିଯାଇଥିଲେ ଗୋଡ଼ ଖସୁଡ଼ିଯାଏ। କାହିଁକି ଏସବୁ ହୁଏ? କାଠ ପଟାରେ ଯଦି କଣ୍ଟାଟିଏ ପୋତିବା ପାଇଁ ଆମେ ହାତୁଡ଼ିରେ ପିଟନ୍ତି। ଥରେ କଣ୍ଟାଟି ପୋତି ହୋଇଗଲେ ତାହା କ'ଣ ସହଜରେ କାଢ଼ି ହୁଏ କି? କାଢ଼ି ହୁଏ ନାହିଁ। ଏହିପରି ଅନେକ ଅନୁଭବ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ମନେ ମନେ ଆମେ ଭାବନ୍ତି, କ'ଣ ପାଇଁ ଏସବୁ ହେଉଛି? ଏଇ ଅଧ୍ୟାୟରେ ଆମେ ସେସବୁ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବାକୁ ଚେଷ୍ଟା କରିବା, କ'ଣ ପାଇଁ ଏସବୁ ଜିନିଷ ଘଟୁଛି। ହେଲା, ଘର୍ଷଣ ବଳ। ଘର୍ଷଣ ବଳ ଯୋଗୁଁ ଏସବୁ ଘଟୁଛି। ତାହେଲେ ଘର୍ଷଣ ବଳ କ'ଣ? ଏକ ବଡ଼ ଟେବୁଲରେ ଗୋଟିଏ ପାଖରୁ ଆର ପାଖକୁ ତୁମେ ମୋଟା ବହିଟିଏ ଠେଲିଦେଲେ ତାହା କିଛି ବାଟ ଖସୁଡ଼ି ଯାଇ ରହିଯାଏ। ବହିଟିକୁ ଟେବୁଲରେ ବିପରୀତ ପଟୁ ଠେଲିଲେ ବି ସେଇ ଏକା କଥା, ବହିଟି କିଛି ବାଟ ଖସି ଆସି ପୁଣି ସ୍ଥିର ହୋଇଯାଏ। ତୁମେ ନିଜେ ପରୀକ୍ଷାଟି କର। ଆମେ କ'ଣ ଟେବୁଲ ଗୋଟେ ପାଖରୁ ଏମିତି ଆର ପାଖକୁ ମୋଟା ବହି ଏମିତି ଠେଲିଦେବା, କିଛି କିଛି ବାଟ ପଳେଇବ, ଦେଇକି ରହିଯିବ, ହୁଏ ନା ନାହିଁ? ଏପରି କାହିଁକି ହୁଏ? ଆମେ ପୂର୍ବ ଅଧ୍ୟାୟରେ ବଳ ଚାପ ବିଷୟରେ ପଢ଼ିଛନ୍ତି। ବଳ ପ୍ରୟୋଗ କଲେ କି ଜିନିଷଟା ଗତି କଲା। ଏଠାରେ ବହିଟି ଉପରେ କୌଣସି ବଳ କ୍ରିୟାଶୀଳ ହୋଇ ଏହାର ଗତି ବନ୍ଦ କରିଦେଉଛି। ଗତି କରୁଥିଲା, ପୁଣି ଆଉ ଗୋଟେ କିଛି ବଳ ପ୍ରୟୋଗ ତା ଉପରେ ପଡ଼ିବାରୁ ସେ ବନ୍ଦ ହୋଇଗଲା, ନୁହେଁ କି? ମନେ ପକ, ଏହା ଘର୍ଷଣ ବଳ ନୁହେଁ କି? ଏଇ ସାଧାରଣ ପରୀକ୍ଷାରେ ତୁମେ କ'ଣ ଲକ୍ଷ୍ୟ କଲ? ବହିଟି ଉପରେ ଦକ୍ଷିଣ ପଟରୁ ବାମ ପଟରୁ ବଳ ପ୍ରୟୋଗ କରି ଗତିଶୀଳ କରାଇଲେ ଘର୍ଷଣ ବଳ ବହିଟି ଉପରେ ବାମ ପଟରୁ ଦକ୍ଷିଣ ପଟକୁ କ୍ରିୟାଶୀଳ ହେଉଛି। ବହିଟି ଉପରେ ବାମ ପଟରୁ ଦକ୍ଷିଣ ପଟକୁ ବଳ ପ୍ରୟୋଗ କରି ଗତିଶୀଳ କରାଇଲେ ଘର୍ଷଣ ବଳ ଦକ୍ଷିଣ ପଟରୁ ବାମ ପଟକୁ ବହିଟି ଉପରେ କାର୍ଯ୍ୟକାରୀ ହେଇ ଏହା ସ୍ଥିର କରିଦେଉଛି। ଗୋଟେ ପଟୁ ପଡ଼ିଲେ ଆର ପଟୁ ତ ବିପରୀତ ବଳ ପଡ଼ିକି ତାକୁ ସ୍ଥିର କରୁଛି। ଉଭୟ କ୍ଷେତ୍ରରେ, ଅର୍ଥାତ୍ ଗତିର ଦିଗ ଯାହା ବି ହେଉନା କାହିଁକି, ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ତାହେଲେ ଏଠି ଆମେ କ'ଣ ଜାଣିଲେ? ଘର୍ଷଣଟା ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏହା ହିଁ ଘର୍ଷଣର ଧର୍ମ ଅଟେ। ଆମେ ପରୀକ୍ଷାରେ ଘର୍ଷଣ ବଳ ବହିଟିର ପୃଷ୍ଠ ଓ ଟେବୁଲର ପୃଷ୍ଠ ମଧ୍ୟରେ କ୍ରିୟାଶୀଳ ହୋଇଛି, ଅର୍ଥାତ୍ ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ରହିଥିଲେ ଘର୍ଷଣ ଆପେ ଆପେ ସୃଷ୍ଟି ହୋଇଥାଏ। ସେଥିପାଇଁ ଘାସ ପଡ଼ିଆରେ ଫୁଟବଲଟିଏ ଠେଲି ଗଡ଼ାଇଲେ ବଲ୍ ପୃଷ୍ଠ ଏବଂ ପଡ଼ିଆରେ ପୃଷ୍ଠ ମଧ୍ୟରେ ଘର୍ଷଣର ବଳ ସୃଷ୍ଟି ହୋଇ ଫୁଟବଲର ଗତି ଧୀରେ ଧୀରେ କମାଇ ଦିଏ ଓ ଶେଷରେ ଏହା ସ୍ଥିର ହୋଇଥାଏ। ତେବେ ଏହି ଘର୍ଷଣ ବଳ କ'ଣ କ'ଣ ସବୁ ପୃଷ୍ଠ ପାଇଁ ସମାନ ହୋଇପାରେ? ସମତଳ ପୃଷ୍ଠ ଓ ଖଦଗଦଡ଼ିଆ ପୃଷ୍ଠ ସମ ପରିମାଣ ଘର୍ଷଣ ସୃଷ୍ଟି କରିଥାନ୍ତି କି? ଆସ, ସେ ବିଷୟରେ ଆମେ ଆଲୋଚନା କରିବା। ଘର୍ଷଣକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଫ୍ରିକ୍ସନ୍ସ। ଗୋଟେ ପରୀକ୍ଷା କରିବା। ଚଟାଣ ଉପରେ ଥିବା ଖଣ୍ଡିଏ ଇଟାରେ ମଝାମଝି ସରୁ ଦଉଡ଼ିଟିଏ ଗୁଡ଼ାଅ। ହେଲା, ଏକ ସ୍ପ୍ରିଙ୍ଗ ବାଲାନ୍ସର ଅଙ୍କୁଶଟି ଉକ୍ତ ଦଉଡ଼ିରେ ଲଗାଇ ସ୍ପ୍ରିଙ୍ଗ ବାଲାନ୍ସଟି ଟାଣ। ସଙ୍ଗେ ସଙ୍ଗେ ଇଟାଟି ଗତିଶୀଳ ହେଲା କି? ଯେଉଁ ମୁହୂର୍ତ୍ତରେ ଏହା ଗତିଶୀଳ ହେବାକୁ ଆରମ୍ଭ କଲା, ଠିକ୍ ସେତେବେଳେ ସ୍ପ୍ରିଙ୍ଗ ବାଲାନ୍ସର ସୂଚକ କେଉଁ ମାପକୁ ସୂଚଉଛି ଟିପି ରଖ। ଦେଖ, ଠିକ୍ ଏଇ ଦେଇଛି ଆମର ପରୀକ୍ଷାରେ। ଏଇଭଳି ଭାବରେ ଇଟା ସରୁ ଦଉଡ଼ିଟା ଗୁଡ଼େଇବା, ଏଠି ଟାଣିବା ସ୍ପ୍ରିଙ୍ଗଟାକୁ। ଏହି ମାପଟି ଚଟାଣ ଓ ଇଟା ମଧ୍ୟରେ ଥିବା ଘର୍ଷଣ ବଳକୁ ସୂଚେଇଥାଏ। ଚଟାଣ ଆଉ ଇଟା ମଧ୍ୟରେ ଯେଉଁ ଚଟାଣ ଇଟା ମଧ୍ୟରେ ଥିବା ଘର୍ଷଣ ବଳକୁ ସୂଚେଇଥାଏ। ସ୍ପ୍ରିଙ୍ଗ ବାଲାନ୍ସ ଗୋଟେ ଇଟାକୁ ଦେଖ କେମିତି ଟଣା ହେଉଛି। ଏବେ ଇଟାଟିର ଚାରିପଟରେ ଖଣ୍ଡେ ପଲିଥିନ୍ ଗୁଡ଼େଇ ଦିଅ ଏବଂ ପୁନଶ୍ଚ ସ୍ପ୍ରିଙ୍ଗ ବାଲାନ୍ସରେ ଏହାକୁ ଟାଣ। ଇଟାଟିରେ ଗୋଟେ ପଲିଥିନ୍ ଗୁଡ଼େଇ ଦେବା, ଦେଖିକି ଟାଣିବା। ଇଟାଟି ଯେଉଁ ସମୟରେ ଗତି କରିବାକୁ ଆରମ୍ଭ କଲା, ସେହି ସମୟରେ ସ୍ପ୍ରିଙ୍ଗ ବାଲାନ୍ସ ସୂଚଉଥିବା ମାପଟି ଟିପି ଦେଖ। ପୂର୍ବ ମାପ ସହିତ ଏ ମାପଟି ସମାନ ହେଉଛି କି? ସମାନ ହେବ ନାହିଁ। ପଲିଥିନ୍ କାଢ଼ି ନେଇ ଇଟା ଚାରିପଟେ ଖଣ୍ଡେ କପଡ଼ା କିମ୍ବା ଖଣ୍ଡେ ଝୋଟ ଅଖା ଗୁଡ଼େଇ ପରୀକ୍ଷାଟି ପୁନର୍ବାର କର। ଦେଖିବ କ'ଣ ହେବ। ପଲିଥିନ୍, ଝୋଟ ଅଖା କିମ୍ବା କପଡ଼ା ଗୁଡ଼େଇକି ଯଦି ସେ ପରୀକ୍ଷାଟା କରିବା, ଦେଖ, ସବୁବେଳେ ମାପ ସମସ୍ତଙ୍କ ପାଖରେ ଅଲଗା ଅଲଗା ଆସିବ। ପ୍ରତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ମାପଟି ପାଇବା ପାଇଁ ଦୁଇ ତିନୋଟି ପର୍ଯ୍ୟବେକ୍ଷଣ ନେଇପାର। ତୁମେ ଟିପି ରଖିଥିବା ମାପଟି ପ୍ରତି ଅନ୍ୟ ମାପ ଅନ୍ୟ ସହିତ ମେଳ ଖାଉ ନାହିଁ। କାହିଁକି? କାହିଁକି ନା ଖଦଡ଼ିଆ ପୃଷ୍ଠ ସମତଳ ପୃଷ୍ଠ ସମ ପରିମାଣରେ ଘର୍ଷଣ ସୃଷ୍ଟି କରନ୍ତି ନାହିଁ। ଅଖାଟା ଖଦଡ଼ିଆ ହେଲା, ପଲିଥିନ୍ଟା ସମତଳ ହେଲା। ସମତଳ ଆଉ ଖଦଡ଼ିଆ ପୃଷ୍ଠ ସମ ପରିମାଣରେ ଘର୍ଷଣ ସୃଷ୍ଟି କରନ୍ତି ନାହିଁ। ଦେଖିବା ପିଲାମାନେ, ସ୍ପ୍ରିଙ୍ଗ ବାଲାନ୍ସ ବା ସ୍ପ୍ରିଙ୍ଗ ତରାଜୁ କ'ଣ? ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହୃତ ହେଉଥିବା ଯନ୍ତ୍ର ବା ସାଧନ ମାନଙ୍କ ମଧ୍ୟରୁ ସ୍ପ୍ରିଙ୍ଗ ବାଲାନ୍ସ ଅନ୍ୟତମ। ଏହାର ଏକ ଧାତବ ଖୋଳ ଥାଏ, ଯାହାର ସାମ୍ନା ପଟଟି କଟାଯାଇ ସେହି ସ୍ଥାନରେ ସ୍ୱଚ୍ଛ କାଚ ବା ପ୍ଲାଷ୍ଟିକ୍ ଖଣ୍ଡିଏ ଖଞ୍ଜା ଯାଇଥାଏ। ଖୋଳ ଭିତରେ ଗୋଟିଏ ପ୍ରାନ୍ତରେ ଥିବା କଣ୍ଟା ସହିତ ଏକ ଚାପି ହୋଇ ରହିଥିବା କୁଣ୍ଡଳୀ ସ୍ପ୍ରିଙ୍ଗ ଦୃଢ଼ ଭାବରେ ସଂଯୁକ୍ତ ଥିଲାବେଳେ ଖୋଳ ବାହାରକୁ ରହିଥିବା ଅନ୍ୟ ପ୍ରାନ୍ତଟିରେ ଏକ ଅଙ୍କୁଶ ବା ହୁକ୍ ଲାଗିଥାଏ। ଏହି ହୁକ୍ ଉପରେ ବଳ ପ୍ରୟୋଗ କରି ସ୍ପ୍ରିଙ୍ଗଟି ଟାଣି ହୁଏ। ଟାଣି ହେବା ବେଳେ ସ୍ପ୍ରିଙ୍ଗ ସହିତ ସଂଯୁକ୍ତ ଏକ ସୂଚକ ବା ଇଣ୍ଡିକେଟର ଖୋଳର ସ୍ୱଚ୍ଛ ଅଂଶରେ ରହିଥିବା ସ୍କେଲ୍ ତଳେ ଗତି କରି ଯେଉଁ ସ୍ଥାନରେ ରହେ, ସେହି ସ୍ଥାନର ପାଠ୍ୟାଙ୍କ ପ୍ରଯୁକ୍ତ ବଳର ପରିମାଣ ଜାଣିହୁଏ। ଖୋଳ ଉପରେ ଥିବା ସ୍କେଲଟି ବଳରେ ଏକକ ଦ୍ୱାରା ଆଶାଙ୍କିତ ହୋଇଥାଏ। ଏଠି ଚିତ୍ରରେ ପିଲାମାନେ ଦେଇଦେଇଛି, ସ୍ପ୍ରିଙ୍ଗ ବାଲାନ୍ସ ଚିତ୍ର ଦେଇଦେଇଛି। ଚଟାଣି କିମ୍ବା ଟେବୁଲ ଉପରେ କେତୋଟି ଇଟା ଥାକ କରିକି ରଖ। ଏକ ସମତଳ କାଠ ବାଟାରେ ଗୋଟିଏ ମୁଣ୍ଡ ଏହି ଥାକ ଉପରେ ରଖି ଅନ୍ୟ ମୁଣ୍ଡଟି ଭୂମି ସହିତ ଲଗାଇ ରଖ। ଦେଖ, ଦେଇ ଚିତ୍ର ଆମେ ଦେଖିପାରୁଥିବା ଯେମିତି ରଖାହେଇଛି। ଏହା ଏକ ଆନତ ସମତଳ ହେଲା। କ'ଣ ହେଲା? ଏଇଟା ଗୋଟେ ଆନତ ସମତଳ ହେଲା। ଉକ୍ତ ସମତଳ ଉପରେ ଟେକି ହୋଇ ରହିଥିବା ମୁଣ୍ଡରେ ଗୋଟିଏ କାଳି ଚିହ୍ନ ଏ ଦିଅ। ଦେଖ, ଯେଉଁ ଟେକିକି ରହିଛି ସେଠି ଏ ଦେବା। ସେଇ ବିନ୍ଦୁରୁ ପେନସିଲ୍ ଟର୍ଚ୍ଚଟି ଗଡ଼ାଅ, ଯେପରିକି ତାହା ଆନତ ସମତଳ ଖସିବା ପରେ ଟେବୁଲ କିମ୍ବା ଚଟାଣ ଉପରେ କିଛି ବାଟ ଗତି କରିବ। ଏଇଠି ଖସେଇଲା ପରେ ଏଇଠୁ ଖସେଇବା, ଯେମିତି ଏଇ ବାଟ ଯାଇକି ଏମିତି ଯିବ, କିଛି ବାଟ ଯାଇକି ଟେବୁଲ ଉପରେ ସ୍ଥିର ହେବ। ଆନତ ସମତଳ ପାଖରୁ ଏହା ଟେବୁଲ କିମ୍ବା ଚଟାଣ ଉପରେ କେତେ ଦୂର ଗତି କରି ସ୍ଥିର ହେଲା, ତାହା ସ୍କେଲ୍ ମାପରେ ତାକୁ ସ୍କେଲ୍ ମାପିକି ରଖିବା ଓ ଟିପି ରଖ। ଏବେ ଟେବୁଲ କିମ୍ବା ଚଟାଣ ଉପରେ ଖଣ୍ଡିଏ ଲୁଗା, ତାପରେ ଏଇ ଟେବୁଲ କିମ୍ବା ଏଇଠି ଗୋଟେ ଲୁଗାଟେ ଗୁଡ଼େଇ ଦେବା, ଲୁଗା ପକାଇଦେବା କିମ୍ବା କନା ବିଛାଇ ତାପରେ ସେ ଆନତ ସମତଳଟି ତିଆରି କର ଏବଂ ପୁନଶ୍ଚ ଏ ବିନ୍ଦୁରୁ ପେନସିଲଟି ଟର୍ଚ୍ଚ ସେଲ୍ଟି ଗୁଡ଼ାଅ, ସେ ଗଡ଼ାଅ। ଲୁଗା କିମ୍ବା କନା ଉପରେ ତାହା ଆନତ ସମତଳ ଠାରୁ କେତେ ବାଟ ଗତି କଲା ଟିପି ରଖ। ଲୁଗାଟି କାଢ଼ି ନେଇ ଟେବୁଲ ଉପରେ କିମ୍ବା ଚଟାଣ ଉପରେ ଅଳ୍ପ ବାଲି ଛିଞ୍ଚି ଦିଅ। ପୁନର୍ବାର ପରୀକ୍ଷାଟି କର। ଏହି କ୍ଷେତ୍ରରେ ଆନତ ସମତଳଟି ପେନସିଲ୍ ଟର୍ଚ୍ଚ ସେଲ୍ଟି ଟେବୁଲ ବା ଚଟାଣ ଉପରେ କେତେ ଦୂର ଗତି କରି ସ୍ଥିର ହେଲା ମାପ ଏବଂ ଟିପି ରଖ। କେଉଁ କ୍ଷେତ୍ରରେ ପେନସିଲ୍ ଟର୍ଚ୍ଚ ସେଲ୍ଟି ସବୁଠାରୁ କମ୍ ଦୂରତା ଯାଇ ସ୍ଥିର ହେଲା? କେଉଁ କ୍ଷେତ୍ରରେ ସବୁଠୁ ବେଶୀ ଦୂରତା ଯାଇ ସ୍ଥିର ହେଲା? ପ୍ରତି କ୍ଷେତ୍ରରେ ପେନସିଲ୍ ଟର୍ଚ୍ଚ ସେଲ୍ଟି ଟେବୁଲ କିମ୍ବା ଚଟାଣ ଉପରେ ସମାନ ଦୂରତା ଗତି କଲା ନାହିଁ। ତିନିଟା ସ୍ଥାନରେ ସବୁ ଅଲଗା ଅଲଗା ଦୂରତା ଗତି କରିଥିବ। କେଉଁଟାରେ ଅଧିକ ଗତି କଲା, କେଉଁଟାରେ କମ୍ ଗତି କଲା, ଆମେ ଯେଉଁ ଟିପିବା ସେଠୁ ଆମେ ଜାଣିପାରିବା। ଅଧିକ ବାଟ କେଉଁଠି ଯାଇଥିବ? କେବଳ ଚଟାଣ ବା ଟେବୁଲ ପୃଷ୍ଠ ଯେଉଁଟା ଖାଲି ଯେଉଁଟା ଯାଇଥିବ, ସେଟା ହେଉଛି ଅଧିକ ବାଟ ଯାଇଥିବ। ଆଉ ସବୁଠୁ କମ୍ ବାଟ କେଉଁଟା ଯାଇଥିବ? ଚଟାଣ ଟେବୁଲ ଉପରେ ବାଲି ବିଛା ହେଇଥିବ, ତ ଯେଉଁ ଯେତେବେଳେ ବାଲି ବିଛେଇ ହେଇଥିବ, ସେତେବେଳେ ଗୋଟେ କମ୍ ବାଟ ଯାଇକି ସ୍ଥିର ହେଇଯାଇଥିବ। ହେଲା। ପେନସିଲ୍ ଟର୍ଚ୍ଚ ସେଲ୍ ଟେବୁଲ କିମ୍ବା ଚଟାଣ ଉପରେ ଅତିକ୍ରମ କରୁଥିବା ଦୂରତା ଟେବୁଲ ପୃଷ୍ଠର ପ୍ରକୃତି ଉପରେ ନିର୍ଭର କରିଥାଏ। ପେନସିଲ୍ ଟର୍ଚ୍ଚ ସେଲ୍ ପୃଷ୍ଠର ମସୃଣତା ଏହି ଦୂରତାକୁ ପ୍ରଭାବିତ କରେ। ବୁଝିଲେ? ପେନସିଲ୍ ଟର୍ଚ୍ଚ ସେଲ୍ଟି ଉପରେ ଖଣ୍ଡ ବାଲି କାଗଜ ଗୁଡ଼ାଇ ପରୀକ୍ଷାଟି ମଧ୍ୟ କରିକି ଦେଖିବେ, ନିଜେ ପରୀକ୍ଷା କରି ଦେଖିବେ ପିଲାମାନେ ଏଇଟା। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ସଂସ୍ପର୍ଶରେ ଥିଲାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଏବଂ ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରିଥାଏ। ଟେବୁଲ ଉପରେ ଥାଇ ଇଟା କିମ୍ବା ଅନ୍ୟ ଏକ ବସ୍ତୁ ରଖି ଏହାକୁ ଗୋଟିଏ ଟିପରେ ଠେଲିଲେ ତାହା ଗତିଶୀଳ ହୁଏ ନାହିଁ। ଏ କ୍ଷେତ୍ରରେ ବଳ ପ୍ରୟୋଗ ହେବା ମାତ୍ରେ ହିଁ ସମପରିମାଣ ଘର୍ଷଣ ବଳ ପ୍ରଯୁକ୍ତ ବଳର ବିପରୀତ ଦିଗର ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁଟିକୁ ସନ୍ତୁଳିତ କରି ରଖେ। ଗୋଟେ ବଡ଼ ଇଟାଟାକୁ ଆମେ ଯେମିତି ଠେଲିବା, ସେ କ'ଣ ହେବ କି ଗୋଟେ ଆଙ୍ଗୁଠି ଟିପରେ ଠେଲିଲେ? ତେଣୁ ବିପରୀତ ବଳଟା ଅଧିକ ହେଇଗଲା, ସେ ତେଣୁ ସନ୍ତୁଳିତ କରି ରଖିଦେଲା। ପ୍ରଯୁକ୍ତ ବଳ କ୍ରମଶଃ ଅଧିକ ହେଲେ ଘର୍ଷଣ ବଳ ମଧ୍ୟ ତଦନୁଯାୟୀ ବୃଦ୍ଧି ପାଇ ବସ୍ତୁଟିକୁ ସନ୍ତୁଳିତ ରଖିଥାଏ। କିନ୍ତୁ ଦୁଇଟି ପୃଷ୍ଠ ପାଇଁ, ଯେପରିକି ଇଟା ଓ ଟେବୁଲ, ଏହି ଘର୍ଷଣ ବଳ ଏକ ସୀମା ବା ଲିମିଟ୍ ରହିଥାଏ ଏବଂ ଯେଉଁ ମୁହୂର୍ତ୍ତରେ ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣ ଠାରୁ ଅଧିକ ହୁଏ, ଗୋଟିଏ ପୃଷ୍ଠ ଅନ୍ୟଟି ଉପରେ ଗତି କରିବାକୁ ଆରମ୍ଭ କରେ ଏବଂ ଏହି ଗତିଶୀଳ ଅବସ୍ଥାରେ ମଧ୍ୟ ଏକ ଘର୍ଷଣ ବଳ ପୃଷ୍ଠଟି ଉପରେ କ୍ରିୟାଶୀଳ କରିଥାଏ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କୁହାଯାଏ। ଯେତେବେଳେ ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ ବା ଫୋର୍ସ ଅଫ୍ ଲିମିଟିଂ ଫ୍ରିକ୍ସନ୍ କୁହାଯାଏ। ବସ୍ତୁଟି ଗତିଶୀଳ ହେବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ ନାମରେ ନାମିତ କରାଯାଇଛି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଚରମ ଘର୍ଷଣ ବଳ ଉପରେ ଆଉ କିଛି ଉଦାହରଣ ଦେଖିବା। ଗତିଜ ଘର୍ଷଣ ବଳ କ'ଣ, ସ୍ଥୈତିକ ଘର୍ଷଣ ବଳ କାହାକୁ କୁହାଯାଏ, ସେ ସମ୍ପର୍କରେ ମଧ୍ୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।